କ୍ରାନ୍ତି ଦିବସରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ଶତାଧିକ ଲୋକ ପେଟ୍ରୋକେମିକାଲକୁ ବିରୋଧ କରି ପ୍ରଜାମେଳି କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ବେତଗଡ଼ିଆ, ଅଁଳାଡିଆ, ନୂଆଗାଁ, ଜମ୍ଭୀରାଇ, ଡଗରା, ଚୌମୁଖ ପଞ୍ଚାୟତର 6ଟି ଗ୍ରାମକୁ ଶିଳ୍ପ ପ୍ରକଳ୍ପ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଜନଶୁଣାଣି ଚାଲିଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି। ବନ୍ଦର ପାଇଁ 692 ଏକର ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକ ଥିବା 3520 ଏକର ଜମି ଅଧିଗ୍ରହଣ ବିରୋଧରେ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ନେତୃତ୍ୱରେ ଏକ ପ୍ରଜାମେଳି ବାଲିଆପାଳ ବାଲିବିଲ ହାଟପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଗ୍ରାମବାସୀଙ୍କ ଗୋଟିଏ ମତ, ମରିବୁ ପଛେ ଜମି ଛାଡ଼ିବୁ ନାହିଁ। ମହିଳାମାନେ ଶଙ୍ଖଧ୍ୱନିରେ ଏହାକୁ ସମର୍ଥନ କରିଥିଲେ। ଏହି ପ୍ରଜାମେଳିରେ ସିପିଆଇ ନେତା ଜୟନ୍ତ ଦାସ, ଅରୁଣ ଜେନା, ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଶତାଧିକ ଲୋକ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ କ୍ରାନ୍ତି ଦିବସରେ
ଆଜି କ୍ରାନ୍ତି ଦିବସରେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ବ୍ରିଟିଶ ସରକାର ଭାରତ ଛାଡ଼। ଆଜି ବାଲିଆପାଳ ଅଞ୍ଚଳର 6ଟା ଗ୍ରାମ ପଞ୍ଚାୟତର ଲୋକେ ଆହ୍ୱାନ ଦେଉଛନ୍ତି ଭାରତ ସରକାରଙ୍କୁ, କମ୍ପାନୀ ବାଲିଆପାଳ ଅଞ୍ଚଳ ଛାଡ଼। ଏ କଥା କାହିଁକି ଡାକରା ଦେଇଛନ୍ତି ନା, ଶିଳ୍ପାୟନ କଥା ସରକାର ଯୋଉ ଭାବରେ ଘୋଷଣା କରୁଛନ୍ତି, ଇଏ ରୋଜଗାର ଦେବେ, କର୍ମନିଯୁକ୍ତି ଦେବେ, ରାଷ୍ଟ୍ରର ଉନ୍ନତି ହେବ, ଲାଭ ହେବ। ତମ ଲାଭ ଅପେକ୍ଷା ଏ ଅଞ୍ଚଳର ଲୋକ, ଏ ମାଟି ଅଧିକ ଲାଭ ଦଉଛି। ଏକର ପ୍ରତି 7.5 ଲକ୍ଷ ଟଙ୍କା ରୋଜଗାର ଅନ୍ୟ କୌଣସି ମାଟି କୌଣସି ଅଞ୍ଚଳରେ ଦଉନାହିଁ। ଏଠି ଦଉଥିଲା ବେଳେ, ଲୋକ ଆତ୍ମନିର୍ଭର ଥିଲାବେଳେ, ମାଟି ଉପରେ ଲାଭ ହେଉଥିଲା ବେଳେ, ଘନ ଜନବସତି ଅଞ୍ଚଳରେ ଶିଳ୍ପାୟନ କରିବାର ଆବଶ୍ୟକତା ନାହିଁ। ବାଲେଶ୍ୱର ଜିଲ୍ଲାର ଏଇ ଉପକୂଳ ଅଞ୍ଚଳରେ ବି ଅନ୍ୟାନ୍ୟ ଢେର ଫାଙ୍କା ଜମି ଅଛି। ବାଲିଆପାଳ ଉପରେ ବୁରା ନଜର ପକାଅନି, କାରଣ ଏଠି 4 ଫସଲି ଜମି ଏକର ପ୍ରତି 7.5 ଲକ୍ଷ ଟଙ୍କା ରୋଜଗାର ଦଉଛି, ମାଟି ସୁନା ଦଉଛି ଏବଂ ସମସ୍ତେ ଏଠି ଭିକାରୀ ନାହାନ୍ତି। ବାଲିଆପାଳ ଅଞ୍ଚଳରେ କିଏ ଭିକ ମାଗନ୍ତିନି। ବାଲେଶ୍ୱର ସହରରେ ଭିକ ମାଗନ୍ତି, ବାଲିଆପାଳରେ ଭିକ ମାଗନ୍ତିନି। କାହିଁକି ନା ନିଜ ପାନ ବରଜ, ପାନ, ଧାନ, ମୀନ ଏ କୃଷି ଉପରେ ସେମାନେ ଚଳନ୍ତି। ତେଣୁ ଏ ଜାଗାରେ ଶିଳ୍ପାୟନ ନାଁରେ ଭିଟା ମାଟିରୁ କାହାକୁ ଉଚ୍ଛେଦ ନ କରିକି ବିକଳ୍ପ ସ୍ଥାନ ଦେଖନ୍ତୁ। ଏ ଲୋକ ଯୋଉ ଆରାମରେ ରୋଜଗାର କରୁଛନ୍ତି, ତାଙ୍କୁ ରୋଜଗାର କରିବା ପାଇଁ ଆହୁରି ଟିକେ ସୁଯୋଗ ଦିଅନ୍ତୁ, ବିକଳ୍ପ ସ୍ଥାନ ବାଛନ୍ତୁ। ଆମେ ଶିଳ୍ପାୟନ ବିରୋଧୀ ନୁହଁ, କିନ୍ତୁ ଘନ ଜନବସତିର ଉଚ୍ଛେଦ ବିରୋଧୀ। ଏଠି ଉଚ୍ଛେଦ ଅଭିଯାନ କଲା ମାନେ ଯେକୌଣସି ମୂଲ୍ୟ ଦେଇକି ମାଟି ରକ୍ଷା କରିବା ପାଇଁ ପାର୍ଟି ନୁହେଁ। ଆଜି ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାକାର ହେଇଛନ୍ତି ନିଜ ମାଟିକୁ ରକ୍ଷା କରିବା ପାଇଁ। ତେଣୁ ଏ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ଯେତେ ମୂଲ୍ୟ ଦେଲେ ବି ଭିଟା ମାଟି ଛାଡ଼ିବାକୁ ହବ ନାହିଁ ଏବଂ ସରକାରଙ୍କୁ ଫେରିବାକୁ ହବ, ବିକଳ୍ପ ସ୍ଥାନ ବାଛିବାକୁ ହବ। ସେଇ ପର୍ଯ୍ୟନ୍ତ ଆମେ ବାଧ୍ୟ କରିବୁ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।